ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ପୂଜାରେ ବସିଥିଲେ ଆଉ ପଲ୍ଲବ ମଧ୍ୟ ସେ ପୂଜାରେ ବସିଥିଲେ। ଘରର ସମସ୍ତେ ମଧ୍ୟ ସେଠି ଅଛନ୍ତି। ସେଇ ଟାଇମ୍ରେ ପଲ୍ଲବଙ୍କ ବାପା କବାଟ ଖୋଲି ବାହାରକୁ ବାହାରି ଆସୁଛନ୍ତି ଆଉ ଜିତୁକୁ ବୈଶାଖୀ ଦେବୀ କହିଛନ୍ତି କି ତାଙ୍କୁ ଯାଇକି ଅଟକାଇବା ପାଇଁ। ଜିତୁ ବି ଗଲେ ତାଙ୍କୁ ଅଟକାଇବା ପାଇଁ, ହେଲେ ତାଙ୍କୁ ପଲ୍ଲବର ବାପା ଧକ୍କା ମାରି ତଳକୁ ପୁଣି ଆସିଗଲେ। ସମସ୍ତେ ତାଙ୍କୁ ଦେଖିକି ଡରୁଥାନ୍ତି, କାରଣ ବୈଶାଖୀ ଦେବୀ ସମସ୍ତଙ୍କ ମନରେ ବିଷ ଭରିଛନ୍ତି କି ସେ ଜଣେ ପାଗଳ ବୋଲିକି। ତେଣୁ ସମସ୍ତେ ତାଙ୍କୁ ଡରୁଛନ୍ତି। ପଲ୍ଲବଙ୍କ ବାପା ଖାଲି ମା ତାରିଣୀ କୁଆଡ଼େ ଗଲେ, ମା ତାରିଣୀ, ମା ତାରିଣୀ କହି ଖୋଜି ହେଉଥାନ୍ତି। ରକିକୁ ଆଉ ଜିତୁକୁ ଦୁଇ ଜଣ ଯାକ ବୈଶାଖୀ ଦେବୀ ପଠାଇଛନ୍ତି ସେ ତାଙ୍କୁ ଅଟକାଇବା ପାଇଁ। ଧକ୍କା ମାରିକି ତାଙ୍କୁ ବି ଚାଲି ଆସିଲେ ପଲ୍ଲବଙ୍କ ବାପା। ଗୌରୀ ତାଙ୍କୁ ଦେଖିକି ଠିକ୍ ଜାଣିପାରିଲା କି ସେ ମା ତାରିଣୀଙ୍କର ଜଣେ ବହୁତ ବଡ଼ ଭକ୍ତ, ଆଉ ତାଙ୍କୁ ଦେଖିକି ଗୌରୀ ଆଖିରୁ ମଧ୍ୟ ଲୁହ ଝରି ଆସୁଥାଏ। ହେଲେ ବୈଶାଖୀ ଦେବୀ ପୂରବୀକୁ କହିଛନ୍ତି ଏଠୁ ଗୌରୀକି ମଧ୍ୟ ନେଇଯିବା ପାଇଁ। ହେଲେ ଗୌରୀ ସେଠୁ ଯିବ କ'ଣ, ପୂରବୀ ହାତକୁ ଛିଞ୍ଚାଡ଼ି ଦେଲା, କହିଲା ସେଠୁ ମୁଁ ରହିବି ଆଉ ସବୁ କଥା ଜାଣିବାକୁ ଚାହେଁ। ହଠାତ୍ ରକି ଆଉ ବୈଶାଖୀ ଦେବୀଙ୍କ ଭାଇ ଜିତୁ ପଲ୍ଲବଙ୍କ ବାପାଙ୍କୁ ମାରିବା ପାଇଁ ବା ଜବରଦସ୍ତ ନେବା ପାଇଁ ଆସୁଥିଲେ। ଗୌରୀ ଯାଇ ତାଙ୍କ ଶ୍ୱଶୁରଙ୍କ ମଝିରେ ଠିଆ ହୋଇଗଲା, ସେମାନଙ୍କୁ ଅଟକାଇଲା, ମାରିବାକୁ ମଧ୍ୟ ମନା କଲା। ଏସବୁ ଦେଖି ଗୌରୀଙ୍କ ଶାଶୁ ବୈଶାଖୀ ଦେବୀ ରାଗରେ ପୁରା ଜର୍ଜର ହେଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ପଲ୍ଲବଙ୍କ ବାପାଙ୍କୁ ସେଠୁ ନେଇଯିବାକୁ କହିବାରୁ ଜବାବ ଦେଲେ ଗୌରୀ କି ଏଠୁ କାହିଁକି ସେ ଯିବେ, ଯିବେନି ଏଠୁ, ଆମ ସାଙ୍ଗରେ ଏଇଠି ହିଁ ରହିବେ। ଫ୍ରେଣ୍ଡସ୍, ପଲ୍ଲବଙ୍କ ବାପା ଗୌରୀକୁ ଦେଖି ମୁଣ୍ଡରେ ହାତ ବୁଲାଇଛନ୍ତି ଆଉ ଗୌରୀ ମଧ୍ୟ କହିଛନ୍ତି ସେ ଏଠୁ ଯିବେନି, ସେ କାହାର ବି କିଛି କ୍ଷତି କରିବେନି। ଆଉ ପଲ୍ଲବ ବି କହିଛନ୍ତି ସେ ହେଉଛନ୍ତି ତାଙ୍କ ବାପା ବୋଲି ପରିଚୟ ଦେଇଛନ୍ତି। ଏହା ଶୁଣି ଗୌରୀ ମୁଣ୍ଡିଆ ମାରିଛନ୍ତି ତାଙ୍କ ଶ୍ୱଶୁରଙ୍କୁ ଆଉ ଆଶୀର୍ବାଦ ନେଇଛନ୍ତି। ଆଉ ପଲ୍ଲବର ବାପା ଗୌରୀକୁ ମା ତାରିଣୀ ସବୁ କଥା କହିଛନ୍ତି ଆଉ ସେ ଜାଣିଛନ୍ତି ସେ ଏଠିକି ଆସିବେ, ଏ ସଂକେତ ମା ତାଙ୍କୁ ସ୍ୱପ୍ନରେ ଜଣାଇଛନ୍ତି ବୋଲି ମଧ୍ୟ ସେ ଗୌରୀକୁ କହିଲେ। ପଲ୍ଲବ ମଧ୍ୟ ତାଙ୍କ ବାପାଙ୍କ ପାଖକୁ ଯାଇଛି, ହେଲେ ବୈଶାଖୀ ଦେବୀ ଚାହୁଁନାହାନ୍ତି ପଲ୍ଲବ ତାଙ୍କ ବାପାଙ୍କ ପାଖରେ ସମୟ କାଟନ୍ତୁ ବୋଲି। ଶେଷରେ ଗୌରୀ କହିଛି ଆଜି ଯେହେତୁ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦିଆଯାଉଛି, ଏଠି ବାପା ରହିବା ନିହାତି ଦରକାର, ସେ ଏଇଠି ରହିବେ, କୁଆଡ଼େ ବି ଯିବେନି। ତେବେ ଗୌରୀ ପଲ୍ଲବର ବାପାଙ୍କୁ ତାଙ୍କ କଷ୍ଟରୁ କ'ଣ ମୁକ୍ତି ଦେଇପାରିବ, ବାହାର କରିପାରିବ ତାଙ୍କ କଷ୍ଟରୁ, କି ସମସ୍ତଙ୍କ ସାଙ୍ଗରେ ରହିବାର ସୁଯୋଗ ଦେଇପାରିବ ତାଙ୍କୁ? ତ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ଦେଇ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।